ଏବଂ ମାଲକାନଗିରି ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ଦେଖନ୍ତୁ, ଆପଣ ଅଳ୍ପ ବର୍ଷା ହେଲେ ମୋଟୁ ଟୁ ମାଲକାନଗିରି ପର୍ଯ୍ୟନ୍ତ ବିଚ୍ଛିନ୍ନ ହେଇଯାଉଛି, ଗାଡ଼ି ଘୋଡ଼ା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଉଛି। କେନ୍ଦ୍ରର ସରକାର ବିଜେପି ସରକାର ଏବଂ ଏବେ ଡବଲ ଇଞ୍ଜିନ୍ ହେଇଛି ଓଡ଼ିଶାରେ ବିଜେପି। ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଆଗାମୀ ଦିନ ଏଇ ଯେଉଁ ମାଲକାନଗିରିର ପୋଲାଭରମ ପ୍ରୋଜେକ୍ଟ ଏବଂ ମାଲକାନଗିରି ଜନସାଧାରଣ କିଭଳି ଭାବରେ ଓଡ଼ିଶାର ଗୋଟେ ଅଂଶ କିଭଳି ଭାବରେ ବଞ୍ଚିତ ହେବ, ତା ଉପରେ କେତେ ଦୂର ଏ ଡବଲ ଇଞ୍ଜିନ୍ କାମ କରୁଛି, ତା ଉପରେ ଆମେ ଅପେକ୍ଷାରେ ଅଛୁ।
ପୋଲାଭରମ ପ୍ରକଳ୍ପ ହେବା ଦ୍ୱାରା ଯେଉଁ ଆମର ଯେଉଁ ରହୁଛି ଯେଉଁ ସାବେରୀ ଆଉ ସିଲେରୁ ନଦୀ, ଯେଉଁ ମୋଟୁର ମୁଗିପଣ୍ଠାରେ ଯେଉଁ ତ୍ରିନଦୀ ସଙ୍ଗମ ସ୍ଥଳ ଯେଉଁଟାକି ରହିଛି, ଚିନା ଗୋଦାବରୀ ହୋଇଛି, ଚିନା ଗୋଦାବରୀ ଜଳ ଯାଇ ଗୋଦାବରୀ ଜଳରେ ପଡ଼ିଛି। ଯେଉଁ ଗୋଦାବରୀର ଯେଉଁ ବ୍ୟାକ୍ ୱାଟର ଗୁଡ଼ିକ ଦ୍ୱାରା ଆମର ମାଲକାନଗିରିରେ ବହୁତ କ୍ଷତି ଘଟୁଛି। କିନ୍ତୁ ପୋଲାଭରମ ପ୍ରକଳ୍ପ ଦ୍ୱାରା ନିଶ୍ଚିତ ଭାବରେ ଆମର ଓଡ଼ିଶାର ମାଲକାନଗିରି ଜିଲ୍ଲା ହିଁ ବେଶୀ କ୍ଷତିଗ୍ରସ୍ତ ହେବ। ଆନ୍ଧ୍ର ଆଉ ଛତିଶଗଡ଼ର ଅଳ୍ପ କ୍ଷତି ହେଉଥିବା ବେଳେ ମାଲକାନଗିରି ସମ୍ପୂର୍ଣ୍ଣ ଭାବରେ ଯେଉଁ କେତୋଟି ଅଞ୍ଚଳ ରହିଛି, ଯେଉଁ ଆମର ସାବେରୀ ଆଉ ସିଲେରୁ ନଦୀ କୂଳରେ ଯେଉଁ ଗ୍ରାମ ଗୁଡ଼ିକ ପୁରା ବୁଡ଼ିଯିବ ଏବଂ ଗ୍ରାମବାସୀମାନେ ମଧ୍ୟ ବିସ୍ଥାପିତ ହେବାର ବହୁତ ସମ୍ଭାବନା ରହିଛି।
ବର୍ତ୍ତମାନ ବିଜେପି ସରକାର ଅଛି। ବିଜେପି ସରକାର ଦୁଇ ଜଣ ଯାକ ଅଛନ୍ତି, ସେଣ୍ଟରରେ ଅଛି ଆଉ ଷ୍ଟେଟ୍ରେ ମଧ୍ୟ ଅଛି, ଡବଲ ଇଞ୍ଜିନ୍ ସରକାର ଅଛି। ଦୁଇ ଜଣ ଯାକ ନିଶ୍ଚିତ ଭାବରେ ଚିନ୍ତା କରି ଲୋକମାନଙ୍କର ଭଲ ମନ୍ଦକୁ ଆଗେଇ ନେବାର ଦରକାର ପଡ଼ିଛି ଆଉ ସେମାନଙ୍କୁ ଠିକ୍ ଜାଗାରେ ଥଇଥାନ କରିବାର ଆବଶ୍ୟକତା ପଡ଼ିଛି। କିନ୍ତୁ ଆପଣ ନିଶ୍ଚିତ ଦେଖିବେ, ଯଦି ସେ ଅଞ୍ଚଳକୁ ଯିବେ, ବର୍ତ୍ତମାନ ସୁଦ୍ଧା ଲୋକ ଚାଷ ମଧ୍ୟ କରିନାହାନ୍ତି, ଭୟଭୀତ ହେଇକି ଚାଷ କରିନାହାନ୍ତି ଯେ କାଳେ ନଦୀ ପାଣି ଆସିଯିବ, ଆଉ ଥରେ ବୁଡ଼ିଯିବ, ଫସଲ ନଷ୍ଟ ହେଇଯିବ। ଆଉ ସବୁବେଳେ ରାତିରେ ସେମାନଙ୍କୁ ନିଦ ହେଉନାହିଁ, କାଳେ ରାତିରେ ପାଣି ଆସିକି ମାଡ଼ି ବସିବ ଘର ଭିତରେ। ଏଇ ଯେଉଁ କେମିତି କେତେ ଦିନ ବଞ୍ଚିବେ ଏମାନେ, ଏଇ ଅବସ୍ଥାରେ କେତେ ଦିନ ବଞ୍ଚିବେ? ଏଇଟାକୁ ସରକାରକୁ ଟିକେ ନଜରକୁ ନିଅନ୍ତୁ ଆଉ ସରକାର ଆର କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ।
କୁଆଡ଼େ ଯିବା ପାଇଁ ରାସ୍ତା ନାହିଁ, ଆମର ରହିବା ପାଇଁ ବି ଜାଗା ନାହିଁ। ବେଶୀ ଯଦି ବର୍ଷା ଆସିବ ପୁରା ବୁଡ଼ିଯିବ ସାର୍ ଗାଁ। ସେମିତି 15 ବର୍ଷ ହେଲେ ସେମିତି ହେଉଛି ସାର୍। ପୋଲାଭରମ ଯେବେଠୁ ଷ୍ଟାର୍ଟ ହେଇଛି ସେମିତି ସେବେଠୁ ସେମିତି ହେଉଛି ସାର୍, କିଛି ବି କରିପାରୁନି। ତାପରେ ଲାଷ୍ଟ ଯଦି ପୋଲାଭରମ ପାଣି ଯଦି କମିଯିବ, ସେତେବେଳେ ଆମେ ଚାଷ କଲେ ପୁରା ମରୁଡ଼ି ହେଇଯାଉଛି ସାର୍। ଆଉ ଆମର ଇରିଗେସନ୍ ପାଇଁ କିଛି ସୁବିଧା ନାହିଁ ସାର୍, କେନାଲ ପାଣି ବି ସୁବିଧା ନାହିଁ ସାର୍, ତାପରେ ଲିଫ୍ଟ ଇରିଗେସନ୍ ବି ନାହିଁ ସାର୍ ଆମର ଏଠି। ସରକାରକୁ ଆମେ ଜଣାଉଛୁ, କିନ୍ତୁ ସରକାର ବି ଆମେ ଏବେ ପର୍ଯ୍ୟନ୍ତ କିଛି କରିନାହାନ୍ତି। ଆମର ବହୁତ ହଇରାଣ ହେଉଛି। ଯଦି ବା ପୁରା କ୍ଷତିପୂରଣ ହେଇଯିବ, ନଦୀ ଆସି ବୁଡ଼ିଯିବ, ଚାଷ ଜମି ରୋଇଲା ବେଳକୁ ଯଦି ଆମେ ଆର୍ଆଇକୁ କାହାକୁ ଜଣାଇଲେ ବି ସେମାନେ କିଛି ରେସ୍ପନ୍ସ ନେଉନାହାନ୍ତି।
ବିଧାନସଭାରେ ପୋଲାଭରମ ତାତି ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପୋଲାଭରମ ପ୍ରକଳ୍ପରେ ପ୍ରଭାବିତ ହେବ ମାଲକାନଗିରି ଜିଲ୍ଲା। ତାହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କ ହିତ ପାଇଁ ପଦକ୍ଷେପ ନିଆଯିବ। ପୋଲାଭରମ ପ୍ରକଳ୍ପକୁ ନେଇ କେନ୍ଦ୍ର ସରକାରଙ୍କ ସହିତ ଓଡ଼ିଶା ସରକାର ଆଲୋଚନା କରିବେ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରିରୁ ମୁଁ ହେଉଛି ଅଶୋକ, zero report, Ashok MKG news. ଦେଶର ଚାଷୀଙ୍କୁ ବଡ଼ ଭେଟି ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଆରବିଆଇ ବିନା ଗ୍ୟାରେଣ୍ଟିରେ ମିଳିବ ଏବେ 2 ଲକ୍ଷ ଟଙ୍କାର ଲୋନ୍। କାରଣ ଆରବିଆଇ ଏବେ ଚାଷୀଙ୍କ ବନ୍ଧକ ମୁକ୍ତ ଋଣର ସୀମାକୁ 1.6 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଓଡ଼ିଶାରେ ବଢୁଛି ବେକାରୀ ସମସ୍ୟା। ଚାକିରି ଅପେକ୍ଷାରେ ରହିଛନ୍ତି 12 ଲକ୍ଷରୁ ଅଧିକ ଯୁବକ ଯୁବତୀ। କାରଣ କର୍ମନିୟୋଜନ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି 12 ଲକ୍ଷ ଯୁବକ ଯୁବତୀ, ମାତ୍ର ପାଇଛନ୍ତି 2200 ଚାକିରି, ଯାହାଦ୍ୱାରା ଏବେ ଓଡ଼ିଶାରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଛି। ମାଲକାନଗିରିରୁ ମୁଁ ହେଉଛି ଅଶୋକ, zero report, Ashok MKG news.